ଭଗବାନ, ଏ ରୁଦ୍ର ଇଏ କ'ଣ କରୁଛନ୍ତି? କ'ଣ କରିବି ମୁଁ ଏବେ? କ'ଣ କରିବି? କିଛି କହିବି ନା କହିବିନି, ମୁଁ ନିଜେ ବୁଝିପାରୁନି। ଷ୍ଟୁପିଡ୍, ପାଗଳ ବୁଦ୍ଧୁ କୋଉଠିକାର। ଆରେ, ମୁଁ ତମର ନିଜ ସ୍ତ୍ରୀ, ନିଜ ସ୍ତ୍ରୀ ସାଙ୍ଗରେ କିଏ କ'ଣ ଏମିତି କରେ? କେତେ ଭଲ ଲାଗୁଥିଲା ଯେତେବେଳେ ମୁଁ ରୁଦ୍ରଙ୍କ ବହୁତ ପାଖରେ ଥିଲି। ଏବେ ଠିକ୍ ହେଲା।
ଓହୋ, ଆରେ ବାବା, ଇଏ ମୋ ଉପରେ ଏମିତି ଲଦି ହେଇ ପଡ଼ୁଛି କ'ଣ ପାଇଁ? ଶୋଇବା ପୂର୍ବରୁ ତ ବହୁତ ବଡ଼ ବଡ଼ କଥା କହୁଥିଲା, ପାଖକୁ ଆସିବନି, ତମେ ସେପଟେ ମୁଁ ଏପଟେ, କିଛି ଏପଟ ସେପଟ ଦୁଷ୍ଟାମି କରିବନି, କେତେ କ'ଣ କହୁଥିଲା। ଏବେ ନିଜକୁ ଦେଖ। ଏ ଝିଅମାନେ ସତରେ ବହୁତ ଡ୍ରାମା କରନ୍ତି। ମୋତେ ଲାଗୁଛି ଆଜି ରାତି ସାରା ବୋଧେ ଏମିତି ଶୋଇବାକୁ ପଡ଼ିବ।
ରାତି ସାରା ମୁଁ ଏମିତି ହିଁ ଶୋଇବି।
ବୁଝିପାରିଲୁ ମୁଁ କ'ଣ କହିଲି? ରାତାରାତି କୁଆଡ଼େ ଗାୟବ ହେଇଯିବୁ, କେହି ଜାଣିପାରିବେନି। ଆଉ ତୋ ବାପା ବୋଉ ଢୁଣ୍ଡତେ ରହ ଯାଏଙ୍ଗେ। ସେଇଥିପାଇଁ କହୁଛି, ଯେମିତି ଆସିଥିଲୁ, ଯୋଉ ବାଟ ଦେଇ ଆସିଥିଲୁ, ପ୍ରାଣ ନେଇ ସେମିତି ସେଇ ବାଟ ଦେଇ ଚାଲିଯା ଯିବୁ ଧନ। ଏ ମୋ କଥା ତୋ ମୁଣ୍ଡରେ ପଶିଲା ନା କାନରେ ଭର୍ତ୍ତି କରି ସେମିତି ବାହାର କରିଦେଲୁ? ଆରେ ଏତେ ଭାବୁଛୁ କ'ଣ? ଶୁଣୁ, ତୁ ଯଦି ବେଶୀ ଭାବିବୁ ତାହେଲେ ମୁଁ ମୋ କାମ ଆରମ୍ଭ କରିଦେବି। ପାଟି କରି ସମସ୍ତଙ୍କୁ ଏକାଠି କରିଦେବି। ପାଟି କରିବି? ପାଟି କରିବି ତ? ସତରେ ଚାଲି ଯାଉଛୁ ତୁ? ଡରିଗଲୁ? ବାସ୍, ଏଇ ତ ଭଲ ପାଇବା। ଆରେ ପୂଜାକୁ ତୁ ଏମିତି ଭଲ ପାଉ? କୁଆଡ଼େ ଗଲା ତୋର ସେସବୁ ସାହସ, ସବୁ ଫୁସ୍? ଟିକେ କ'ଣ ଡରେଇ ଦେଲେ ଆଉ ତୁ ଡରିକି? ଆରେ ଲୋକେ ତ ପ୍ରେମ ପାଇଁ ଜୀବନ ଦେଇ ଦିଅନ୍ତି, ଆଉ ଏଠି ଜୀବନ ନିଜ ଜୀବନ ବଞ୍ଚେଇକି ପଳେଇ ଯାଉଛି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ମୁଁ ତ ତୋର ଟେଷ୍ଟ ନଉଥିଲି, ମାନେ ପରୀକ୍ଷା। ହେଲେ ବହୁତ ସ୍ୟାଡ୍ ସ୍ୟାଡ୍ ହେଇକି କହୁଛି, ତୁ ଜମାରୁ ବି ପ୍ରକୃତ ପ୍ରେମିକ ନୁହଁ। Not at all.
ଏ ଟିକେ ଆଗରୁ ତ ଆପଣ ନିଜେ ମୋତେ ଚାଲିଯିବା ପାଇଁ କହିଲେ।
ଆରେ ଯିବୁ ବେଟା, ମତେ ନା ସମସ୍ତେ ବହୁତ ଓଲ୍ଡ ଫ୍ୟାସନ୍ଡ ବୋଲି ଭାବନ୍ତି, ଯୋଉଟା କି ମୁଁ ଜମାରୁ ବି ନୁହେଁ। ଆରେ ହଁ, ମୁଁ ମାନୁଛି ମୁଁ ପିଇସୀମା, ହେଲେ ଓଲ୍ଡ ଜମାନାର ନୁହେଁ, ମଡର୍ଣ୍ଣ ଜମାନାର। ଏ ଯୋଉ ଜାତି ଫାତି, ଗରିବ ଧନୀ, ଛୋଟ ବଡ଼, ଏସବୁକୁ ମୁଁ ଜମାରୁ ବି ମାନେନି। ଆରେ ମୋ ମତରେ ଏ ଭଲ ପାଇବା ବାହାଘର ଫାହାଘର ସବୁ ଲଭ୍ ମ୍ୟାରେଜ ହିଁ ହବା କଥା, ଆରେଞ୍ଜ ମ୍ୟାରେଜ ମୋଟେ ନୁହେଁ। ଆରେ ଏ ଭଲ ପାଇବାର ମୂଳଦୁଆ ତ ଆଗରୁ ପଡ଼ିଥିଲେ ସଂସାର ଗାଡ଼ିଟା ଭଲରେ ଯିବ। ସେଇଥିପାଇଁ ମୁଁ ତୋ ଭଉଣୀକୁ ବହୁତ ପସନ୍ଦ କରେ, ଆଉ ଏ ଘରେ ତାକୁ ସେତିକି ଇମ୍ପୋର୍ଟାନ୍ସ ଦିଏ। ତା ଛଡ଼ା ସେଇ ଦି ଜଣଙ୍କର ବି ତ ଲଭ୍ ମ୍ୟାରେଜ ନା, ସେମାନଙ୍କ ମ୍ୟାରେଜ ଯଦି ହେଇପାରିଲା, ତାହେଲେ ତୋର ଆଉ ପୂଜାର କାହିଁକି ନୁହେଁ? କିରେ, ତୁ ପୂଜାକୁ ପ୍ରକୃତରେ ଭଲ ପାଉଛୁ ତ, ନା ସେ ଶୁଆ ସାରି ପରିକା ମିଛି ମିଛିକା ପ୍ରେମ?
ନା ନା, ମୁଁ ତ ସତରେ ପୂଜାକୁ ବହୁତ ଭଲ ପାଏ।
ଆରେ ଯିବୁ ବେଟା, don't fear when Pisima is here. ତୁ ଚିନ୍ତା କରନା, ନୋ ଟେନସନ୍। ଓମ୍ ସାଙ୍ଗରେ କଥା ହେବି ଖାସ୍ ତମ ଦି ଜଣଙ୍କ ପାଇଁ, ହେଲା? ତୁ ଗୋଟେ କାମ କର, କାଲି ଦିନ ବେଳେ ତୁ ଟିକେ ଘରକୁ ଚାଲିଆ।
ଘରକୁ? କିନ୍ତୁ ଓମ୍ ଅଙ୍କଲ ତ ଘରକୁ ଆସିବା ପାଇଁ ମନା କରିଛନ୍ତି।
ଆରେ ତୁ ତ ଏମିତି କହୁଛୁ ଯେମିତି ଓମ୍ କଥାକୁ ତୁ ପୁରା ସିରିୟସଲି ନେଇଯାଇଛୁ। ଆରେ ଶୁଣୁ, ଲୁଚି ଲାଚିକି ତୁ ଆସିଛୁ କି ନାହିଁ ପାଇପ୍ ଚଢ଼ିକି? ବାସ୍, କାଲି ନା ମେନ୍ ଡୋର୍ ବାଟ ଦେଇ ଚାଲି ଆସିବୁ, ଆଉ ଯେତେବେଳେ ଘରେ ସମସ୍ତେ ଥିବେ ସେତିକି ବେଳେ।
ପିସିମା, ଆପଣ ସତରେ ମୋ ପାଇଁ ଆଉ ପୂଜା ପାଇଁ ଏସବୁ କରିବେ?
କାହିଁ କରିବିନି, ନିଶ୍ଚୟ କରିବି। କାଲି ଆସିଲେ ତୁ ନିଜେ ଜାଣିବୁ। ଶୁଣ, ଏବେ ତୁ ଯା, ପଳା, କିଏ କୋଉଠି ଦେଖିଦେଲେ ବହୁତ ଅସୁବିଧା ହେଇଯିବ। ଯା ଯା ଯା। ଆରେ ଆରେ, ସିଆଡ଼ୁ କୁଆଡ଼େ? ଏପଟେ ଏପଟେ, ପାଇପ୍ ପାଇପ୍। ତୁ ଆସିଥିଲୁ ବୋଲି କେହି ଯେମିତି ନ ଜାଣିବା ଉଚିତ।
ଓ ହଁ ହଁ, thank you ପିସିମା, ଆପଣ ସତରେ ଗ୍ରେଟ୍।
ଖାଲି ଗ୍ରେଟ୍ ନୁହେଁ ଯିବୁ ଧନ, ବହୁତ ଗ୍ରେଟ୍। ଏମିତି ସବୁ ଟ୍ରୁ ଲଭ୍ ଦେଖିଦେଲେ ହରି ଓମ୍ ଶିବ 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 ଶିବ, ଭାରି ମଜା ଲାଗେ। ଏଥର ଏ କାଦମ୍ବରୀ ଖାଲି କଥାରେ କହିବନି, କାମରେ ବି କରିକି ଦେଖେଇଦବ। ଆଉ ଯାହା ବି କରିବ ନା, ପୁରା ଦୁନିଆ ଦେଖିବ।
ହେ ଭଗବାନ, ସକାଳ ହେଇଗଲା। ଇଏ ଯଦି ମୋତେ ଏମିତି ଅବସ୍ଥାରେ ତାଙ୍କ ପାଖରେ ଶୋଇଥିବାର ଦେଖିନେବେ, ତାହେଲେ ୟାଙ୍କର ଭାଉ ବହୁତ ବଢ଼ିଯିବ। ଆଉ ଭାଉ ବଢ଼ିଗଲେ ତ କଥା ସରିଗଲା। ନାଇଁ, ନା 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 ନାଇଁ ଜ୍ୟୋତି, ତୁ ସେମିତି ହବାକୁ ଦେନା, ଜମା ବି ଦେନା, ମୋଟେ ଦେନା।
ହୁଁ, ଆଚ୍ଛା ମ୍ୟାଡ଼ାମ୍, ତାହେଲେ ନିଜ ଓଜନ ନ ଖସିବା ପାଇଁ ଯୋଜନା କରୁଛନ୍ତି। ଜାଣିବା ପାଇଁ ଚାହୁଁଛନ୍ତି ଯେମିତି କିଛି ହେଇନି।
ତମେ ଉଠିଗଲ? ତମେ ଉଠିଗଲ? ହଁ ହଁ, ଭଲ କଲ। ଆକ୍ଚୁଆଲି ବେଶୀ ଲେଟ୍ ଯାଏଁ ଶୋଇବା ବି ଠିକ୍ ନୁହଁ।
ଆଚ୍ଛା, ତୁ ଏସବୁ ତକିଆ ଧରିକି କ'ଣ କରୁଛୁ?
ଏ ତକିଆ ଧରିକି ମୁଁ କ'ଣ କରୁଛି?
ଆରେ ସେଇ କଥା ତ ମୁଁ ତତେ ପଚାରୁଛି।
ହଁ, ତକିଆ ଗୁଡ଼ା ଇଆଡ଼େ ସିଆଡ଼େ ପଡ଼ିଥିଲା ତ, ତାକୁ ଉଠେଇକି ତା ଜାଗାରେ ରଖୁଥିଲି।
ଓହୋ, ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି। ଲାଗୁଛି ଯେମିତି ରାତିରେ କିଏ ମୋ ହାତ ଉପରେ 200 କେଜି ଓଜନ ଜିନିଷ ରଖିଦେଇଥିଲା।
200 କେଜି? ମୋ ଓଜନ ୟାକୁ 200 କେଜି ଭଳିଆ ଲାଗୁଛି। ଆଗରୁ କେବେ ବୋଧେ ଓଜନ କରିନଥିଲି। ମତେ ଲାଗୁଛି ତମେ ବୋଧେ ନିଜ ହାତ ଉପରେ ନିଜେ ଶୋଇପଡ଼ିଥିଲ, ନିଦରେ ଜାଣିପାରୁନଥିବ। ଆଉ ଏମିତିରେ ବି ତମ ଓଜନଟା ବହୁତ ବଢ଼ିଗଲାଣି ନା।
ମାନେ ତୁ ମୋତେ ମୋଟା କହୁଛୁ? ହେଁ, ମୁଁ ମୋଟା?
କାଇଁ ନାଇଁ ତ, ମୁଁ କେତେବେଳେ ମୋଟା ବୋଲି କହିଲି? ନାଇଁ।
ଏଇ ଏଇ ଏଇ, କ'ଣ କହିଲୁ? କ'ଣ କହିଲୁ? ହେଁ, ଏଇ ଏଇ, କୁଆଡ଼େ ଯାଉଛୁ? ଏଇ ଏଇ ଏଇ, କ'ଣ କହିଲୁ? କ'ଣ କହିଲୁ? ମୁଁ ମୋଟା? ରହ, ମୋ ନାକ ଫଟେଇ ଦେଲା, ମୋ ନାକକୁ।
ହେ ଭଗବାନ, ରୁଦ୍ରଙ୍କ ସାର୍ଟରେ ମୋ ଟିକିଲି! ଯଦି ଏମାନେ କେହି ଦେଖିନିଅନ୍ତି ତାହେଲେ ବହୁତ ବଡ଼ ଗୋଟେ ଇସ୍ୟୁ ହେଇଯିବ, ମୋ ପାଇଁ ବହୁତ ବଡ଼ ଗୋଟେ ଲାଜର କଥା ହେବ। ସେ ରାତିର ସାର୍ଟ ପିନ୍ଧି ଇଏ ଆସିବା କ'ଣ ଦରକାର ଥିଲା କେଜାଣି? ଚେଞ୍ଜ କରିଦେଇଥିଲେ ହେଇନଥାନ୍ତା?
ଆରେ ଇଏ କ'ଣ, ସବୁ ଯାକ ମୋତେ ବାଢ଼ି ଦେଉଛୁ? ହଁ, ଆଗ ବେଶୀ ବେଶୀ ଖାଇବାକୁ ଦେବୁ, ତାପରେ କହିବୁ ମୋଟୁ ପେଟୁ, ତମ ଓଜନ ବଢ଼ିଗଲାଣି।
ତମେ କାଲି ରାତିରେ ଡିନର କରିନଥିଲ ତ, ସେଇଥିପାଇଁ ଭୋକ ଲାଗୁଥିବ ଭାବି। ଠିକ୍ ଅଛି, ମୁଁ ତମ ପାଇଁ ମିଠା ନେଇକି ଆସୁଛି।
ହୁଁ, ମୁଁ ଟିକେ ଆସୁଛି।
ନମସ୍କାର।
ତମର ସାହସ କେମିତି ହେଲା ମୋ ଘରକୁ ଆସିବାକୁ?
ସିଧି ତୁ ବି ନା, ମୁଁ ମାନୁଛି ଆମେ ଦୁଇ ଜଣ ସାଙ୍ଗ, ଆମେ ଦୁଇ ଜଣ ଖାଲି ସାଙ୍ଗ ନୁହେଁ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବି। ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ଆମେ ଦୁଇ ଜଣ ବାହା ବି ହେଇଛୁ। ତୁ ମୋତେ ସ୍ୱାମୀ ଭାବ କି ସାଙ୍ଗ, ତୋର ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି, ସମ୍ପୂର୍ଣ୍ଣ ହକ୍ ରହିଛି। ତା ବୋଲି ତୁ ସମସ୍ତଙ୍କ ସାମ୍ନାରେ ମୋତେ ଏମିତି ଇସାରା କରିବୁ? ହଁ, ସେଠି ଡାଡ୍ ଥିଲେ, ପିଇସି ମା ଥିଲେ, ସେମାନେ ସମସ୍ତେ କ'ଣ ଭାବିଥିବେ? ସେମାନେ ମୋତେ ଯେମିତି ଚାହିଁଥିଲେ ନା, ମୋ ମୁହଁଟା ପୁରା ଲାଜରେ ପୋଡ଼ିଗଲା। ସେଠୁ ମୁଁ କେମିତି ବାହାରିଛି ସେଇଟା ମୁଁ ନିଜେ ଜାଣିଛି।
ଆଚ୍ଛା, ତମ ମୁହଁ ତାହେଲେ ଲାଜରେ ପୋଡ଼ି ହେଇଯାଉଛି ନାଇଁ?
ହୁଁ।
ତମେ ୟାକୁ ଯୋଉ ତମ ସାର୍ଟରେ ଲଗେଇକି ବୁଲୁଛ, ୟାକୁ ଯଦି ସମସ୍ତେ ଦେଖି ଦେଇଥାନ୍ତେ ତାହେଲେ ଭାବିଲ ମତେ କେତେ ଲାଜ ଲାଗିଥାନ୍ତା।
କୋଉଟା କ'ଣ ଲାଗିଛି?
ତମ କାନ୍ଧକୁ ଦେଖ।
କାଇଁ, କୋଉଠି? କିଛି ତ ନାହିଁ।
କିଛି ନାହିଁ?
ନା।
ନାଇଁ, କିଛି ନାହିଁ?
ନାଇଁ।
ଏଇଟା କ'ଣ?
ଆରେ, ଏଇଟା କ'ଣ? ଓ, ଏଇଟା ତ ଗୋଟେ ଟିକିଲି।
ଆଚ୍ଛା, ଏଇଟା ତାହେଲେ ଗୋଟେ ଟିକିଲି। ତମେ ତାହେଲେ ଜାଣିଦେଇଛ। ୱାଓ, ତମର ଏତେ ଜେନେରାଲ ନଲେଜ ବୋଲି ମୁଁ କେବେ ବି ଜାଣିନଥିଲି।
ଧନ୍ୟବାଦ। ଅତି କମରେ ତୁ ମୋର ପ୍ରଶଂସା ତ କଲୁ। ହେଲେ ଏଇଟା ମୋ ସାର୍ଟରେ କେମିତି ଲାଗିଲା?
ମୁଁ କେମିତି ଜାଣିବି? ତମ ସାର୍ଟ ତମ କାନ୍ଧରେ ଲାଗିଛି, କେମିତି ଲାଗିଛି ସେଇଟା ତମେ ଜାଣିବ ନା ମୁଁ କେମିତି? ପିନ୍ଧିଥିଲି? ନାଇଁ ତ, ମୁଁ ପିନ୍ଧି ନଥିଲି। ନାଇଁ।
ତୁ ପିନ୍ଧିନଥିଲୁ? ନାଇଁ ନାଇଁ ନାଇଁ, ତୁ ହିଁ ପିନ୍ଧିଥିଲୁ। ଆରେ ହେଇ, ତୁ ଆମର ସେ ତକିଆ ପାଚେରୀ ଡେଇଁକି ଆସି ମୋ ଉପରେ ଶୋଇନଥିଲୁ? ହଉ, ଠିକ୍ ଅଛି, ଠିକ୍ ଅଛି। ତୁ ଯଦି ଆସିନଥିଲୁ ତାହେଲେ ତୋ ଟିକିଲିର କ'ଣ ଗୋଡ଼ ଥିଲା? ସେ ଚାଲି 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 ଆସିକି ମୋ କାନ୍ଧରେ ଲାଗିଗଲା। ହୁଁ, ସେଇଥିପାଇଁ ସକାଳୁ ଉଠିକି ମୁଁ ଭାବୁଛି ମୋ କାନ୍ଧଟା ଏତେ ଭାରି କ'ଣ ପାଇଁ ଲାଗୁଛି।
ନା ନାଇଁ, ଏସବୁ ମିଛ।
ମିଛ ନୁହେଁ, ସତ। ହାୟ ହାୟ, ମୋ ଇଜ୍ଜତ ଲୁଟିଗଲା, ମୁଁ ବର୍ବାଦ ହେଇଗଲି। ଏ ମୁହଁ ମୁଁ କାହାକୁ ଦେଖେଇବି? କିଏ ମୋ ମୁହଁ ଦେଖିବ? ଯିଏ ବି ଦେଖିବ ସିଏ କହିବ ମୁଁ।
ମତେ ଲାଗୁଛି କାଲିକା ମାଡ଼ ବୋଧେ ତତେ ଯଥେଷ୍ଟ ହେଲାନି, ପୁଣି ମାଡ଼ ଖାଇବାକୁ ଚାଲି ଆସିଛୁ ନା? ମୁଁ ଆଜି ତୋର ଏମିତି ଅବସ୍ଥା କରିବି, ତୁ ଏ ଘରକୁ ଆସିବାର ରାସ୍ତା ହିଁ ଭୁଲିଯିବୁ।
କାଲି ତମେ ମାନେ ମୋ ଉପରେ ଥରେ ନୁହେଁ ବହୁତ ଥର ହାତ ଉଠେଇଛ, ହେଲେ ମୁଁ କାହାକୁ କିଛି ବି କହିନି। ଏଇଥିପାଇଁ ମୁଁ କାଲି କହିନଥିଲି, କାହିଁକି ନା କାଲି ମୁଁ ମୋ ଭଉଣୀର ଶାଶୁ ଘରକୁ ଆସିଥିଲି ବନ୍ଧୁ ହିସାବରେ। କାଲି ତମେମାନେ ମୋ ସାଙ୍ଗରେ ଯାହା କଲ ଆଉ ଯାହା କହିଲ ମୁଁ ଚୁପଚାପ ସହିଲି, କିନ୍ତୁ ଆଜି ମୁଁ ମୋ ଭଉଣୀର ଭାଇ ହିସାବରେ ନୁହେଁ କି ବନ୍ଧୁ ହିସାବରେ ନୁହେଁ, ମୁଁ ଏଇଠିକି ଆସିଛି ଜୀବନ ମିଶ୍ର ହିସାବରେ।